ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଆଜି ଖବର ଆରମ୍ଭ କରିବା ବଣେଇଗଡ଼ ଜେଲରୁ। ବଣେଇଗଡ଼ ଜେଲରେ ଗତକାଲି ଜଣେ ଜୋହନ ମିଞ୍ଜ 63 ମୃତ୍ୟୁବରଣ କରିଛନ୍ତି। ମର୍ଡର କେସ୍ରେ ବାପ ପୁଅ ରହିଥିବା ଏବଂ ସକାଳୁ ଡାକିଲା ବେଳେ ବାପା ଉଠିନଥିବା ଆସି କହିଥିଲେ ପୁଅ ଜଣକ ଜେଲ୍ ସୁପରିଟେଣ୍ଡେଣ୍ଟକୁ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମେ ଯାହା ଜେଲ୍ ସୁପରିଟେଣ୍ଡେଣ୍ଟରୁ ସୂଚନା ପାଇଲୁ ଯେ ସିଏ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା ଏବଂ ଏହା ନର୍ମାଲ ମୃତ ହୋଇଥିବା, ସେ ବୟସାଧିକ ହୋଇଯାଇଥିବାରୁ ସେ ନର୍ମାଲ ମୃତ ହୋଇଥିବା ଆମକୁ ସୂଚନା ଦେଇଥିଲେ। ସେ ଯାହା ହଉ, ଆଜି ତାଙ୍କର ପୋଷ୍ଟମର୍ଟମ କରାଯିବ। ସେଇଭଳି ଆମେ ଆଗରୁ ଆଉ ଏକ କେସ୍ ଫାଇଲ କରିଥିଲୁ ଯେ ଗତ ମାସରେ ଆଉ ଜଣେ ମୃତ୍ୟୁବରଣ କରିଥିଲେ, ଯିଏକି ବୁଦ୍ଧୁ ମୁଣ୍ଡା, ସେହି ଜେଲରେ ହିଁ ମୃତ୍ୟୁବରଣ କରିଥିଲେ। କିନ୍ତୁ ଅଭିଯୋଗ ଆସୁଛି ଯେ ସେହି ଜେଲରେ ଯୋଉ ଖାଦ୍ୟ ଦିଆହଉଛି, ସେ ଖାଦ୍ୟରେ କିଛି ତ୍ରୁଟି ରହିଥିବା ଯୋଗୁଁ ସେହି ଜେଲରେ ଓଡ଼ିଶାର ସବୁ ଜେଲରୁ ଅଧିକା ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଏଥିପ୍ରତି ସରକାର ଏବଂ ଜେଲ ଡିଜି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିବୁ ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଯୋଉ ଅଭିଯୋଗ ଆସୁଛି ଯେ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଏବଂ ଖାଦ୍ୟର ଯୋଉ ହଳଦୀର ପରିମାଣ ରହିଛି ଏବଂ କିଛି ଏଇଭଳି ଅଭିଯୋଗ ଆସୁଛି, ଆମେ ଆଗରୁ ଆପଣମାନଙ୍କୁ ଜଣେଇଥିଲୁ ଯେ ସେହି ଖାଦ୍ୟ ପ୍ରୋବ୍ଲେମ ଯୋଗୁଁ ସେହି ଜେଲରେ ମାତ୍ରାଧିକ ମୃତ୍ୟୁ ହେଉଛନ୍ତି ଏବଂ ଅଲଗା ଜେଲ ଅପେକ୍ଷା ବଣେଇଗଡ଼ ଜେଲରେ ମୃତ୍ୟୁ ମଧ୍ୟ ଅଧିକା ହେଉଥିବା ଆମ ପାଖକୁ ଅଭିଯୋଗ ଆସୁଛି। ସେଥିପାଇଁ ଆମେ ଜେଲ ଡିଜି ଏବଂ ଜେଲ ସୁପରିଟେଣ୍ଡେଣ୍ଟକୁ କହିବୁ ଯେ ଏଇ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ କହିବୁ। ତାପରେ ଆମେ ଯିବା, ଆମେ ଜାତୀୟ ମାନବାଧିକାର କମିଶନ ଏବଂ ରାଜ୍ୟ ମାନବାଧିକାର କମିଶନରେ କିଛି କେସ୍ ଫାଇଲ କରିଥିଲୁ। ସେଥିମଧ୍ୟରୁ ଜାତୀୟ ମାନବାଧିକାର କମିଶନ ବାରିପଦା ମଣ୍ଡଳ କାରାଗାରରେ ଆଉ ଏକ କେସ୍କୁ ପଞ୍ଜୀକରଣ କରିଛନ୍ତି। କେସ୍ ନମ୍ବର 1548/18/1/2024। ଆମେ ମାମଲା ଦାଖଲ କରିଥିଲୁ 5/11/2024 ତାରିଖ ଦିନ ମାମଲାକୁ ଦାଖଲ କରାଯାଇଥିଲା ଏବଂ ଜେଲ ମଧ୍ୟରେ ବନ୍ଧନ ବେହେରା, ସଞ୍ଜୟ ପାଲ ଏବଂ ମନୋଜ ପ୍ରଧାନଙ୍କୁ କାହିଁକି ଜେଲ ସୁପରିଟେଣ୍ଡେଣ୍ଟ ମାତ୍ରାଧିକ କାର୍ଯ୍ୟ ଦେଉଛନ୍ତି ଏବଂ ସେମାନଙ୍କୁ ଗୋଟିଏ ଡ୍ୟୁଟିରେ କାହିଁକି ରଖୁଛନ୍ତି, ଦୀର୍ଘ ବର୍ଷ ଧରି କାହିଁକି ତାଙ୍କୁ ବଦଳି କରାଯାଉ ନାହିଁ ଏବଂ କ'ଣ ସ୍ୱାର୍ଥ ରହିଛି ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜି ଅନୁସୟା ଜେନାଙ୍କର ଏଇ ତିନି ଜଣ ୱାର୍ଡରଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହୋଇ ମାମଲାର ତଦନ୍ତ କରିବା ପାଇଁ ଆମେ ଜାତୀୟ ମାନବାଧିକାର କମିଶନକୁ ଅନୁରୋଧ କରିଥିଲୁ ଯେ ସୁଜିତ ରାଉଳଙ୍କର କ'ଣ ସ୍ୱାର୍ଥ ରହିଛି ଯେ ଏହି ତିନି ଜଣ ୱାର୍ଡରଙ୍କ ପ୍ରତି ସ୍ପେଶିଆଲ ନଜର ରଖିଛନ୍ତି। ସେଇଭଳି ଆଉ କିଛି ମାମଲା ଆମେ ଦାଖଲ କରିଥିଲୁ। ଜଣେ ଭ୍ରଷ୍ଟାଚାର ଜେଲର, ଯିଏକି ଜୟପୁର ସ୍ପେଶିଆଲ ଜେଲର ଜେଲର ଉମା ଚରଣ ମାଝୀଙ୍କ ନାମରେ ମାନବାଧିକାର କମିଶନରେ ତିନି ଗୋଟି କେସ୍ ଫାଇଲ କରାଯାଇଥିଲା। ସେଥିମଧ୍ୟରୁ ଦୁଇ ଗୋଟି କେସ୍ ପଞ୍ଜୀକରଣ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ରାଜ୍ୟ ମାନବାଧିକାର କମିଶନରେ କେସ୍ ନମ୍ବର 3531 of 2024 case ନମ୍ବରକୁ ପଞ୍ଜୀକରଣ କରାଯାଇଛି ଏବଂ ମାମଲାରେ ହାରାସମେଣ୍ଟ ଅଫ ପ୍ରିଜନର, ପ୍ରିଜନର ମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା ଏବଂ ପ୍ରିଜନର ମାନଙ୍କର ଖାଦ୍ୟ ଲୁଟ୍ କରି ଖାଇବା, ସେମାନଙ୍କୁ ସର୍ଫ ସାବୁନ ନ ଦେବା ଏବଂ ଖାଦ୍ୟରେ ଯାହା ପରିମାଣ ରହିଛି ତାକୁ ନ ଦେବା ଏବଂ ଟେଲିଫୋନ ସୁବିଧା ନ ଦେବା, ମେଡିକାଲ ସୁବିଧା ନ ଦେବା, ପ୍ରିଜନର ମାନଙ୍କୁ ଆକ୍ରମଣ କରିବା, ଏଇସବୁ ମାମଲା ଆମେ ରାଜ୍ୟ ସରକାର ଏବଂ ମାନବାଧିକାର କମିଶନକୁ ଜଣେଇଥିଲୁ। ମାନବାଧିକାର କମିଶନ କେସ୍କୁ ପଞ୍ଜୀକରଣ କରିଛନ୍ତି ଏବଂ ତା ଖୁବ୍ ଶୀଘ୍ର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଆସିଯିବ। ଆମେ ଯୋଉ ତଦନ୍ତ ନିର୍ଦ୍ଦେଶ ମାଗିଛୁ, କ୍ରାଇମ ବ୍ରାଞ୍ଚ କିମ୍ବା ଜେଲ ଏଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଆମେ ଅନୁରୋଧ କରିଛୁ। ସେହିଭଳି ଆଉ ଏକ ମାମଲା 3523 18/8/2024 କୁ ରେଜିଷ୍ଟ୍ରେସନ କରାଯାଇଛି। ସେହି ଜୟପୁର ସ୍ପେଶିଆଲ ଜେଲରେ ଇରେଗୁଲାରିଟିସ୍ ଅଫ ଜେଲ୍ସ, ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି ନ କରିବା, ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଡିଜିଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଆଦେଶକୁ ନ ମାନିବା, ସରକାରଙ୍କର ନିର୍ଦ୍ଦେଶ ନ ମାନିବା, ଏଇଭଳି ଭ୍ରଷ୍ଟାଚାର ଅଫିସରଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମାନବାଧିକାର କମିଶନକୁ ଅନୁରୋଧ କରିଥିଲୁ। ରାଜ୍ୟ ମାନବାଧିକାର କମିଶନ କେସ୍କୁ ପଞ୍ଜୀକରଣ କରିଛନ୍ତି ଏବଂ ମାମଲାର ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ନିର୍ଦ୍ଦେଶ ଆସିଯିବ। ଉମାଚରଣ ମାଝୀ ଜେଲର ମାନୁଆଲକୁ ମାନୁନାହାନ୍ତି, ଜେଲ ଡିଜିଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ଜେଲ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଏବଂ ଜେଲରେ ନିଜର କାନୁନ ଚଲେଇବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଜେଲ ଯେତେବେଳେ ସରକାରୀ ସଂସ୍ଥା, ସିଏ ଉମାଚରଣ ମାଝୀଙ୍କର ନିଜର ସଂସ୍ଥା ନୁହଁ କିମ୍ବା ପୈତୃକ ସମ୍ପତ୍ତି ନୁହଁ ଯେ ସେ ତାଙ୍କ ନିଜ କାନୁନ ଚଲେଇବେ। ତାଙ୍କୁ ଆମେ ଦୃଢ ବିରୋଧ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ ଏହିଭଳି ଭ୍ରଷ୍ଟାଚାର ଅଫିସରଙ୍କ ବିରୋଧରେ ଆମେ ଲଢେଇ ଜାରି ରଖିବୁ। ସେଇଭଳି ଆଉ ଏକ ମାମଲା ପଞ୍ଜୀକରଣ ହେଇଛି, ମୁଁ ଆପଣଙ୍କୁ କହିଦଉଛି। ଭୁବନେଶ୍ୱର ସ୍ପେଶିଆଲ ଜେଲ୍, ଭୁବନେଶ୍ୱର ସ୍ପେଶିଆଲ ଜେଲରେ ଆମେ ଏକ କେସ୍ ଦାଖଲ କରିଥିଲୁ 3/9/2024। ଜି ଗଙ୍ଗା ରେଡ୍ଡିଙ୍କର ହାତକୁ ଉଦ୍ଦେଶ୍ୟମୂଳକ ଭାବରେ ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ ଭାଙ୍ଗି ଦେଇଥିବା ଅଭିଯୋଗ ଆସିଥିଲା ଏବଂ ଆମେ ଜି ଗଙ୍ଗାରେଡ୍ଡିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ଯିଏକି ମନୋରଞ୍ଜନ ପତିହାରୀ ତାଙ୍କ ହାତ ଭାଙ୍ଗି ଦେଇଥିବା କଥା ଆମକୁ କହିଥିଲେ। ମହାଶୟଙ୍କ ଏହି ବେଆଇନ କାର୍ଯ୍ୟକୁ ଆମେ ବିରୋଧ କରି ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଥିଲୁ। ଜାତୀୟ ମାନବାଧିକାର କମିଶନ କେସ୍କୁ ପଞ୍ଜୀକରଣ କରି ଡାଇରେକ୍ଟର ଜେନେରାଲ ଅଫ ପ୍ରିଜନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ 28 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ସଂଖ୍ୟା 1535/18/28/2024 ମାମଲାକୁ ପଞ୍ଜୀକରଣ କରାଯାଇଛି। ଦୀର୍ଘ ଦିନ ପରେ ଜାତୀୟ ମାନବାଧିକାର କମିଶନ ଜି ଗଙ୍ଗାରେଡ୍ଡିଙ୍କ କେସ୍କୁ ଜେଲ୍ ଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହିଭଳି ଆମେ ବହୁ ମାମଲା ଦାଖଲ କରିଥିଲୁ ଏବଂ ସେ ଏବେ ରିସେଣ୍ଟଲି ବାରିପଦା ମଣ୍ଡଳ କାରାଗାରର ତିନି ଗୋଟି ମାମଲା ପଞ୍ଜୀକରଣ କରାଯାଇଛି ଏବଂ ଭୁବନେଶ୍ୱର ଜେଲରେ ଏକ ଗୋଟି ମାମଲା, ବଣେଇଗଡ଼ ଜେଲର ଏକ ଗୋଟି ମାମଲା ଏବଂ ଆଉ ଏକ ମାମଲା ରହିଛି ଆମର ବାଣପୁର ଜେଲ। ବାଣପୁର ଜେଲର ଜେଲର, ଆସିଷ୍ଟାଣ୍ଟ ଜେଲର ଯିଏକି ରହିଛନ୍ତି, ବାଣପୁର ଜେଲର ଆସିଷ୍ଟାଣ୍ଟ ଜେଲର କାହ୍ନୁଚରଣ ମଲ୍ଲ, କାହ୍ନୁ ମଲ୍ଲଙ୍କ ନାମରେ ଆମେ ଏକ ମାମଲା ଦାଖଲ କରିଥିଲୁ ଯେ ଜେଲ ମଧ୍ୟରେ କିଭଳି ଭାବରେ ଏକଛତ୍ରବାଦ ଶାସନ ଚଲେଇବା, ପ୍ରିଜନର ମାନଙ୍କୁ ହଇରାଣ କରିବା, ଏଭଳି କି ୱାର୍ଡର ମାନଙ୍କୁ ମଧ୍ୟ ମାନସିକ ନିର୍ଯାତନା ଦଉଥିବା ଏବଂ ବେଆଇନ ଭାବରେ ଜଣେ ୱାର୍ଡରଙ୍କୁ ଜଏନ ନ କରାଇବା ମଧ୍ୟ ଅଭିଯୋଗ ଆମ ପାଖକୁ ଆସିକିରି ପହଞ୍ଚିଥିଲା। ମହାଶୟ ଜଣକ ଜେଲ ମଧ୍ୟରେ କାନୁନ ନ ଜାଣି 2023 ମସିହାର ଏହି ଜେଲ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଜଣକ ଜେଲ ମଧ୍ୟରେ ଜେଲକୁ ନିଜ ପୃଥିବୀ ଭାବି ସେଠି ଶାସନ ଚଲେଇଥିଲେ, ଯାହାକୁ ଆମେ ଦୃଢ ବିରୋଧ କରିଥିଲୁ। ମହାଶୟଙ୍କୁ ଆମେ ଯେତେବେଳେ ଫୋନ କରିଥିଲୁ, ସେ ଫୋନକୁ ଡିସକନେକ୍ଟ କରିଦେଇଥିଲେ ଏବଂ ଜେଲ ମଧ୍ୟରେ ସେ ଯୋଉ ବେଆଇନ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ଦୃଢ ବିରୋଧ କରିବା ସହିତ ସେଇଭଳି କାର୍ଯ୍ୟ କରିଲେ ଆମେ ବାରମ୍ବାର ତାଙ୍କ ମାମଲା ଦାଖଲ କରିବୁ ଏବଂ ତାଙ୍କୁ କାର୍ଯ୍ୟରେ ମଧ୍ୟ ବହିଷ୍କାର କରିବା ପର୍ଯ୍ୟନ୍ତ ଆମେ ଦାବି ଜଣେଇବୁ। ମହାଶୟ ଜଣକ ଯୋଉଭଳି କାର୍ଯ୍ୟ କରୁଛନ୍ତି, ତାହା ଗ୍ରହଣଯୋଗ୍ୟ ନୁହଁ ଏବଂ ସେହିଭଳି କାର୍ଯ୍ୟ ସେ କରିପାରିବେ ନାହିଁ। ସିଏ ଯଦି ସେଇ ଜେଲରେ ରହିବାକୁ ଚାହୁଁଛନ୍ତି, ଜେଲ ମାନୁଆଲ ଏବଂ ଜେଲର ଯାହା ନିୟମ ରହିଛି ସେଇଭଳି କାର୍ଯ୍ୟ କରିବେ। ସିଏ କାହା ଉପରେ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, କାହାକୁ ଦୁର୍ବ୍ୟବହାର କରିପାରିବେ ନାହିଁ। ନିଜର ଅନୁଷ୍ଠାନ ଭାବି କିମ୍ବା ଯଦି ସିଏ ନିଜର କାନୁନ ସେଠି ଚଲେଇବେ, ତାଙ୍କୁ ସେହି ଜେଲରୁ ବହିଷ୍କାର କରିଦିଆଯିବ। ମହାଶୟ ଜଣକ ଜେଲରେ ଜଣେ ୱାର୍ଡରଙ୍କୁ, ଡେପୁଟେସନରେ ଫେରିଥିବା ଜଣେ ୱାର୍ଡରଙ୍କୁ ସେଠି ଜଏନ୍ କରିବା ପାଇଁ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ମୁଁ ଏଠି କହିବି ଯେ ସେ ଜେଲର ଇନଚାର୍ଜ ଜଣକ କିଛି ଜାଣିନାହାନ୍ତି ଏବଂ ଜେଲରେ ମାନୁଆଲ କିଛି ପଢିନାହାନ୍ତି। କେବଳ ଜାଣିଛନ୍ତି ଯେ ଜେଲକୁ ଚୋରମାନେ ଆସନ୍ତି, ସେମାନଙ୍କୁ ପିଟିବାର ଅଛି, ସେମାନଙ୍କୁ ଶାସନ କରିବାର ଅଛି। ଆପଣଙ୍କର ସେଇ ଅଧିକାର ନାହିଁ। ଆପଣ ଜାଣି ରଖିବା ଦରକାର, ଜେଲକୁ ଯୋଉମାନେ ଆସୁଛନ୍ତି, ଆପଣ ସେମାନଙ୍କର ଜଗୁଆଳ ହେଇ ରହିବା ପାଇଁ ଆପଣଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ସେମାନଙ୍କର ଖାଇବା ବୁଝିବେ, ସେମାନଙ୍କର ରହିବା ବୁଝିବେ, ସେମାନଙ୍କର ସ୍ୱାସ୍ଥ୍ୟଗତ କାରଣ ବୁଝିବେ। ସେମାନଙ୍କୁ ଆକ୍ରୋଶମୂଳକ ଭାବେ କୌଣସି ପଦକ୍ଷେପ ନେଇପାରିବେନି। ଆପଣ ସେମାନଙ୍କର ଜଗୁଆଳି ଏକ ଟାଇପର। ତେଣୁ ଆପଣ ଭୁଲି ଯାଆନ୍ତୁ ନାହିଁ ଯେ ଆପଣ ଯୋଉ କାର୍ଯ୍ୟ କରୁଛନ୍ତି, ସେଠି ଆପଣଙ୍କୁ ସରକାର ଏବଂ ଜୁଡିସିଆଲ ମାଜିଷ୍ଟ୍ରେଟ କେବଳ ପ୍ରିଜନର ମାନଙ୍କର ତଦାରଖ ରଖିବା ଏବଂ ଆପଣଙ୍କ ସାଙ୍ଗରେ ଯୋଉମାନେ ରହୁଛନ୍ତି ସେମାନଙ୍କ ସହିତ ଉତ୍ତମ ବ୍ୟବହାର କରି ସେମାନଙ୍କ କିଭଳି ଭାବରେ ସୁଚାରୁ ରୂପେ ସେଇ ଦାୟିତ୍ୱକୁ ସମ୍ପାଦନ କରିବେ, ସେଥିପାଇଁ ଆପଣଙ୍କୁ ସେଠି ନିଯୁକ୍ତି ଦିଆଯାଇଛି। ତା ମାନେ ନୁହେଁ ଯେ ଆପଣ ପ୍ରିଜନର ମାନଙ୍କୁ ଚୋର ଭଳି ବ୍ୟବହାର କରିବେ। ଆପଣଙ୍କର ସେଇ ଅଧିକାର ନାହିଁ। କିଏ ଆଣ୍ଟି ସୋସିଆଲ ହଉ, ଯାହା ହଉ, ଆପଣ କେବଳ ସେମାନଙ୍କୁ ସୁଧାରି ପାରିବେ ଯଦି ଆପଣଙ୍କର ମାନବିକତା ଦୃଷ୍ଟିରୁ, ଜଣେ ଜେଲର ଦୃଷ୍ଟିରୁ ଆପଣ ଯଦି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଉପଦେଶ ଦେଇପାରିବେ, କିନ୍ତୁ ସେମାନଙ୍କ ଉପରେ ଆକ୍ରମଣ କରିପାରିବେନି, ସେମାନଙ୍କୁ ନିର୍ଯାତନା ଦେଇପାରିବେ ନାହିଁ। ଏଇଟା ଆପଣ ଜେଲ ମାନୁଆଲ ଭଲସେ ପଢିକି ଆସନ୍ତୁ, ନହେଲେ ଆଉ ଥରେ ଆପଣଙ୍କୁ ଟ୍ରେନିଂ ସେଣ୍ଟରକୁ ପଠେଇ ଦିଆଯିବ। ଏଇଭଳି କାର୍ଯ୍ୟାନୁଷ୍ଠାନ ଆପଣ ନେଲେ ଆପଣଙ୍କ ବିରୁଦ୍ଧରେ ଆମେ ମାମଲା ଦାଖଲ କରି ଆପଣଙ୍କୁ ସବୁଦିନ ପାଇଁ ସେଇ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଆମେ ସରକାରଙ୍କ ନିକଟରେ ଏବଂ କୋର୍ଟରେ ଦାବି ଜଣେଇବୁ। ସେଥିପାଇଁ ଆପଣଙ୍କୁ ସତର୍କ ରହିବା ପାଇଁ ଆମେ କେବଳ ମାନବାଧିକାର କମିଶନ ଏବଂ ରାଜ୍ୟ ସରକାରଙ୍କୁ ତାଗିଦ କରିଛୁ ଯେ ଏଇଭଳି ଅଫିସରଙ୍କୁ ତାଗିଦ କରାଯାଉ ଯେ ଯୋଉମାନେ ଜେଲ ଏଇଭଳି କେବଳ 2023 ମସିହାର ଏଇଭଳି ବହୁ ଆସିଷ୍ଟାଣ୍ଟ ଜେଲର ରହିଛନ୍ତି, ଯିଏକି ଏଇଭଳି ଏକଛତ୍ରବାଦ ଶାସନ ଚଲାଉଛନ୍ତି ଏବଂ ପୋଲିସ ଷ୍ଟେସନର ରାଜ ଏଠି ଚଲେଇବା ପାଇଁ ଚାହୁଁଛନ୍ତି। ଜଣେ ଇନ୍ସପେକ୍ଟର ଭଳି ସେ ଜେଲ୍ ମଧ୍ୟରେ ଯୋଉ କରିବା ପାଇଁ ଚାହୁଁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଆଉ ସେ କରିପାରିବେ ନାହିଁ। ଆମ ନଜରରେ ଆସିଲେ ଆମେ ଆପଣଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବୁ। ଆପଣ ଯାହାକୁ ଆମ ପାଖରେ ଖବର ଆସିକିରି ପହଞ୍ଚିଲା, ଆପଣ ଜେଲ୍ ଡିଆଇଜି, ଜେଲ୍ ସୁପରିଟେଣ୍ଡେଣ୍ଟକୁ ନେଇ ଏଇଭଳି ୱାର୍ଡର ମାନଙ୍କୁ ଅତ୍ୟାଚାର କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ତାକୁ ପଣ୍ଡ କରିଦିଆଯିବ। ଜେଲ୍ ସୁପରିଟେଣ୍ଡେଣ୍ଟକୁ ଛଡାଯିବ ନାହିଁ କିମ୍ବା ଜେଲ୍ ଡିଆଇଜିକୁ ମଧ୍ୟ ଛଡାଯିବ ନାହିଁ। ଆପଣମାନେ ଜେଲ୍ ମାନୁଆଲ ମାନିବା ପାଇଁ ବାଧ୍ୟ କରାଇ ଦିଆଯିବ, ନହେଲେ ଆପଣ ଚାକିରି ଛାଡି ଘରେ ବସିଯାଆନ୍ତୁ। ଆପଣଙ୍କୁ ଏଇଭଳି ସ୍କୋପ ଦିଆଯିବ ନାହିଁ। ଉମାଚରଣ ମାଝୀ ଏବଂ କାହ୍ନୁଚରଣ ମଲ୍ଲ ଭଳି ଲୋକଙ୍କୁ ଜେଲରେ କୌଣସି ଜାଗା ନାହିଁ। ଯିଏକି ଜେଲ ମାନୁଆଲ ମାନିବା ନାହିଁ ବୋଲି ଜିଦ୍ କରୁଛନ୍ତି, ସେମାନଙ୍କୁ ଗଳା ଧକ୍କା ଦେଇ ଜେଲ ମଧ୍ୟରୁ ବାହାର କରିଦିଆଯିବ। ସେଇଭଳି ଆମେ ଆଜି ଆଉ କିଛି କଥା କହିବୁ ଆପଣଙ୍କୁ ଯେ ଆମେ ଭୁବନେଶ୍ୱର ସ୍ପେଶିଆଲ ଜେଲରେ ବେଆଇନ ଡେପୁଟେସନକୁ ବିରୋଧ କରି କିଛି ମାମଲା ଦାଖଲ କରିଥିଲୁ। ମାମଲାକୁ ପଞ୍ଜୀକରଣ କରାଯାଇଛି ଏବଂ ମାମଲା କଣ ହେଲାଣି ଆମ ପାଖରେ ଆଉ କିଛି ସବିଶେଷ ବିବରଣୀ ପହଞ୍ଚିନି। କିନ୍ତୁ ଦୀର୍ଘ 4 ମାସ 5 ମାସ ଧରି ଯୋଉ ବେଆଇନ ଡେପୁଟେସନରେ ରହିଥିବା ୱାର୍ଡରମାନଙ୍କୁ କେବେ ରିଲିଫ କରାଯିବ, ତାର ଅପେକ୍ଷାରେ ଆମେ ରହିଛୁ। ଏବଂ ସେହିଭଳି ଆଉ ଗୋଟେ ମାମଲା ଆମର ଜାତୀୟ ମାନବାଧିକାର କମିଶନ ତଦନ୍ତ ନିର୍ଦ୍ଦେଶ ମନୋରଞ୍ଜନ ପତିହାରୀଙ୍କୁ ଦେଇଥିଲେ। ସୌମ୍ୟକାନ୍ତ ମହାନ୍ତିଙ୍କୁ ଆକ୍ରମଣ ଘଟଣାର ଏକ ମାମଲାକୁ ମନୋରଞ୍ଜନ ପତିହାରୀ ଯେତେବେଳେ ନିଜେ ଆମେ ତାଙ୍କ ବିରୋଧରେ ମାମଲା ଦାଖଲ କରିଥିଲୁ, ଜାତୀୟ ମାନବାଧିକାର କମିଶନ ଭୁଲ ବଶତଃ ମନୋରଞ୍ଜନ ପତିହାରୀଙ୍କୁ ହିଁ ତଦନ୍ତ ଭାର ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରୋଟେଷ୍ଟ କରିଥିଲୁ ଏବଂ ଜାତୀୟ ମାନବାଧିକାର କମିଶନକୁ ଇନଭେଷ୍ଟିଗେସନ ଅଫିସରଙ୍କୁ ଚେଞ୍ଜ କରିବା ପାଇଁ ଆମେ ନୋଟିଫିକେସନ ମଧ୍ୟ କରିଥିଲୁ, କିନ୍ତୁ କିଛି ଏବେ ପର୍ଯ୍ୟନ୍ତ ଆମ ପାଖକୁ ସୂଚନା ଆସିନାହିଁ। ଇତିମଧ୍ୟରେ ମନୋରଞ୍ଜନ ପତିହାରୀ ନିଜେ ଏଜ ଏ ଇନଭେଷ୍ଟିଗେସନ ଅଫିସର ଆମ ପାଖକୁ ଏକ ପତ୍ର ଦେଇଛନ୍ତି, ଯୋଉଠିକି 29/11/2024 ତାରିଖ ଦିନ ହାଜର ହେବା ପାଇଁ ଆମକୁ ନିର୍ଦ୍ଦେଶ ରହିଛି, ଯୋଉଠି ଆମେ ହାଜର ହେଇପାରିବୁ ନାହିଁ ଏବଂ ଆମର କୌଣସି ଅଲଗା କୋର୍ଟରେ ମାମଲା ଥିବା ଯୋଗୁଁ ଆମେ ସେଇଦିନ ହାଜର ହେଇପାରିବୁ ନାହିଁ। ଏବଂ ଜଣେ ଅଭିଯୁକ୍ତଙ୍କ ପାଖରୁ ଆମେ ଇନଭେଷ୍ଟିଗେସନ କଣ ପାଇବୁ ଯେ ଆମେ ସେହି କେସ୍କୁ ଅଲଗା ଅଫିସରଙ୍କୁ ତଦନ୍ତ କରିବା ପାଇଁ ଚାହୁଁଥିଲୁ। କିନ୍ତୁ ଯେତେବେଳେ ଖୁଦ୍ ଆମେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ଖବର ପାଇଲୁ ଯେ ଖୁଦ୍ ସୌମ୍ୟକାନ୍ତ ମହାନ୍ତି ନିଜେ ତାଙ୍କୁ ଆକ୍ରମଣ କରାଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି, ଆମେ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ସୌମ୍ୟକାନ୍ତ ମହାନ୍ତିଙ୍କୁ ଜେଲରେ ଆକ୍ରମଣ କରାଯାଇଥିବା ଏବଂ ହାଇଦରଙ୍କ ପୁଅ ଓ ତାଙ୍କ ଗୋଷ୍ଠୀ ଆକ୍ରମଣ କରାଯାଇଥିବା ଯେତେବେଳେ ଆମେ ନ୍ୟୁଜ ପେପର ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପାଇଥିଲୁ, ଆମେ କେସ୍କୁ ଦାଖଲ କରିଥିଲୁ। କିନ୍ତୁ ଯେତେବେଳେ ଖୁଦ୍ ମନୋରଞ୍ଜନ ପତିହାରୀଙ୍କ ପ୍ରରୋଚନାରେ ଆସି ଏବଂ ଜଣେ ପୂର୍ବତନ ଜେଲର ସନ୍ତୋଷିନ ଦାସଙ୍କର ପ୍ରରୋଚନାରେ ଆସି ସୌମ୍ୟକାନ୍ତ ମହାନ୍ତି ଜଣକ ମତେ କିଛି ଆକ୍ରମଣ କରାଯାଇ ନାହିଁ କିମ୍ବା ମୁଁ ମାନବାଧିକାର କମିଶନରେ କେସ୍ କରିବା ପାଇଁ କାହାକୁ କହିନାହିଁ ଯେତେବେଳେ ଆମକୁ ସୂଚନା ମିଳିଥିଲା, ଆମେ ସେଠି ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ଆମର କାମ ହେଲା ଯେ ଆମେ ଗଣମାଧ୍ୟମରୁ ଯାହା ପାଇବୁ ଏବଂ ମାନବାଧିକାର ଉଲ୍ଲଂଘନ ହେଲା ଭଳି ଖବର ଆସିଲେ ଆମେ ଦାଖଲ କରିବୁ। ଆମ କାହାକୁ ପରମିଶନ ଆମର ଆବଶ୍ୟକତା ନାହିଁ। ଆପଣ ସେଠି ଯଦି ନିଜେ ମନ୍ତବ୍ୟ ଦେବେ ଦେବେ, ନଦେବେ, ଆମର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଚାହିଁଲେ ମଧ୍ୟ ଆମକୁ ଅଟକେଇ ପାରିବେ ନାହିଁ। ଆମେ ଏଇଭଳି ମାମଲା ଦାଖଲ କରି କିନ୍ତୁ ଆମେ ସୌମ୍ୟକାନ୍ତ ମହାନ୍ତିଙ୍କର କେସ୍କୁ ଆମେ ଆଗକୁ ବଢ଼ାଇବା ପାଇଁ ଚାହୁଁନାହୁଁ, ଯେହେତୁ ତାଙ୍କୁ ଆକ୍ରମଣ କରାଯାଇନଥିବା ସିଏ ସୂଚନା ଦେଇଥିଲେ। ଯଦି ଏହା ସତ୍ୟ, ତ ଆମେ ସୌମ୍ୟକାନ୍ତ ମହାନ୍ତି ଦାଖଲ କରିଥିବା ମାମଲାକୁ ମଧ୍ୟ ଖାରଜ କରିବା ପାଇଁ ଦାବି କରିବୁ ଯେ ଯଦି ତାଙ୍କୁ ଆକ୍ରମଣ କରାଯାଇ ନଥିଲା, ସିଏ ଯଦି ତାଙ୍କୁ ଯେ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ବାହାରିଥିବା ଭୁଲ, ତ ତାଙ୍କ ବିରୋଧରେ ସେ ଯୋଉ ମାମଲା ଦାଖଲ କରିଛନ୍ତି କିମ୍ବା ଯୋଉ ହାଇଦରଙ୍କର ପୁଅଙ୍କ ବିରୋଧରେ ଯୋଉ ମାମଲା ଆସିଛି, ତାକୁ ରଦ୍ଦ କରାଯାଉ। ତାଙ୍କୁ ଆକ୍ରମଣ କରାଯାଇ ନାହିଁ। ସିଏ ଏକ ନାଟକ କରିଥିଲେ ଜେଲ ମଧ୍ୟରେ, ଯାହା ସୂଚନା ଆମ ପାଖରେ ଆସିକି ପହଞ୍ଚୁଛି। ସୌମ୍ୟକାନ୍ତ ମହାନ୍ତି ଯିଏକି ଭୁବନେଶ୍ୱର ଜେଲ ମଧ୍ୟରେ ରହିଛନ୍ତି, ତାଙ୍କୁ ଅଗଷ୍ଟ ମାସରେ ଆକ୍ରମଣ କରାଯାଇଥିବା ଖବର ଆମ ପାଖରେ ଆସିକି ପହଞ୍ଚିଥିଲା। କିନ୍ତୁ ଯେତେବେଳେ ଜାତୀୟ ମାନବାଧିକାର କମିଶନରେ ଆମେ ତାଙ୍କ ବିରୋଧରେ ମାମଲା ଦାଖଲ କରିଥିଲୁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ମାମଲା ଦାଖଲ କରିଥିଲୁ, ମହାଶୟ ଜଣକ ଖବର କରିଥିଲେ କି କିଛି ଗଣମାଧ୍ୟମ ପ୍ରତିନିଧି ଆମକୁ ଜଣାଇଥିଲେ ଯେ ତାଙ୍କୁ ଆକ୍ରମଣ କରାଯାଇନଥିବା ଏବଂ ସିଏ ଆମକୁ ପରମିଶନ, ଆମେ କାହାର ପରମିଶନ ଆଣିବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ପୁଣି ଥରେ କହିଦଉଛି, ଆମେ ଗଣମାଧ୍ୟମ ପ୍ରତିନିଧି ନ୍ୟୁଜ ପେପର କିମ୍ବା ନ୍ୟୁଜରେ ଆମେ ଯାହା ପଢିବୁ, ଆମେ ତାହା ଅନୁସାରେ ମାନବାଧିକାର କମିଶନର 1993 ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ ଆମେ କେସ୍ ଦାଖଲ କରିବୁ ଏବଂ ମାମଲା ଯେତେବେଳେ ବିଚାରକୁ ଆସିବ, ସେତେବେଳେ ଭିକ୍ଟିମ ତାଙ୍କର ଷ୍ଟେଟମେଣ୍ଟ ଦେଇପାରିବେ ଏବଂ ମାମଲା ଏଇଭଳି ହିଁ ଦାଖଲ କରାଯିବ। ଆମେ ମାମଲା ଦାଖଲ କରିବା ପାଇଁ କାହାର ପରମିଶନ ଆଣିବା ଆବଶ୍ୟକତା ହିଁ ନାହିଁ।
ତେଣୁ ଏଠି ଆମେ ସୌମ୍ୟକାନ୍ତ ମହାନ୍ତିଙ୍କର, ମୁଁ ଏଠି ସ୍ପଷ୍ଟ କରିଦେଉଛି ଆପଣମାନଙ୍କୁ ଯେ ଆମେ ସୌମ୍ୟକାନ୍ତ ମହାନ୍ତିଙ୍କର କେସ୍କୁ ଫର୍ଦର ପ୍ରୋସିଡ୍ କରିବା ପାଇଁ ଚାହୁଁନାହୁଁ, କାରଣ ଏଇଭଳି ଭିକ୍ଟିମ ମାନଙ୍କର କେସ୍କୁ ଆମେ ପରିଚାଳନା କରି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହୁଁ। ଏଇଭଳି ବହୁ କେସ୍ ଆମ ପାଖରେ ରହିଛି, ଯେଉଁଥିରେ କି ଆମେ ଟାଇମ୍ ଦେଇପାରୁନାହୁଁ। ସେଥିପାଇଁ ସୌମ୍ୟକାନ୍ତ ମହାନ୍ତିଙ୍କ ନାମରେ ଯାହା ମାମଲା ରହିଛି, ତାକୁ କିଭଳି ପ୍ରତ୍ୟାହାର କରାଯିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ। ଆଜି ପାଇଁ ଏତିକି ରହୁଛି।
घमंड आ जाए तो शमशान घाट का एक चक्कर लगा आना। तुमसे बेहतरीन लोग वहां राख बने पड़े हैं।